Hi friends, welcome to Jiban TV YouTube channel. I am Jiban. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସିଦ୍ଧାର୍ଥ ଟିଭି ଲଞ୍ଚ ହେଇସାରିଲାଣି। ତାର ତିନୋଟି ଚ୍ୟାନେଲ୍ ମଧ୍ୟ ସାଟେଲାଇଟ୍ରେ ଅଲରେଡ଼ି ଲଞ୍ଚ ହେଇସାରିଲାଣି। ତ ବର୍ତ୍ତମାନ ଟିଭିରେ ମଧ୍ୟ ଦେଉଛି, ଲୋକମାନେ ଦେଖୁଛନ୍ତି। ତ ମୁଁ ଯାହା ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ମଧ୍ୟ ସେଥିରେ ଦେଇସାରିଲାଣି। ଯାହା ଗୋଟେ ସିରିଏଲ୍ ଆସିବାକୁ ଯାଉଛି, ଅପରାଜିତା ସିରିଏଲ୍, ଆପଣ ଜାଣିଥିବେ। ତ ଦର୍ଶକ, ତାର ମୁଁ କମେଣ୍ଟ ପଢ଼ୁଥିଲି, କମେଣ୍ଟରେ ଦେଖିଲି ଲୋକ ପ୍ରାୟତଃ ଗୋଟିଏ କମନ୍ ମାନେ ଆସୁଥିଲା, କମେଣ୍ଟ ଆସୁଥିଲା କି ଆମର ଡିଟିଏଚ୍ରେ ଆସୁନି। ଯାହା ବିଭିନ୍ନ ପ୍ରକାର ଯେଉଁ ରହିଛି, ତାଙ୍କର ସବୁ କେବୁଲ୍ ଅପରେଟର ରହିଛନ୍ତି, ତାଙ୍କ ସେଠି ଜମା ସେ ପାଉନାହାନ୍ତି। ତ ଏଇ ଗୋଟେ ହିଁ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ସିଦ୍ଧାର୍ଥ ଟିଭି ଗୋଟେ ବହୁତ ବଡ଼ ଟିଭି ଚ୍ୟାନେଲ୍, ପୂର୍ବରୁ ଲୋକମାନଙ୍କ ଭଲ ପାଇବା ପାଇସାରିଥିଲା। କିଛି ଦିନ ହେବ ସେ ହୁଏତ ଏଇ ଯେଉଁ ଟିଭି ପରଦାରୁ ସେ ଗାୟବ ଥିଲା, ମାତ୍ର ୟୁଟ୍ୟୁବ୍ ମାଧ୍ୟମରେ ସେ ଲୋକଙ୍କୁ ଏଣ୍ଟରଟେନ୍ କରି ଚାଲିଥିଲା। କିନ୍ତୁ ବର୍ତ୍ତମାନ ସେ ରିଟର୍ଣ୍ଣ ଆସିଛି। ତ ଲୋକମାନେ ଚାହୁଁଛନ୍ତି କେମିତି ସମସ୍ତ ସୂଚନା କେମିତି ଲୋକମାନେ ଜାଣିପାରିବେ, ତା ଟିଭି ଚ୍ୟାନେଲ୍ ଟିଭିରେ ଲୋକ ଦେଖିବେ। ଯେହେତୁ ଲକଡାଉନ୍ ଚାଲିଛି, ଘର ଲୋକମାନେ ଘରେ ରହୁଛନ୍ତି, ତ ଅଧିକ ମାତ୍ରାରେ ଦେଖିବାକୁ ଚାହୁଁଛନ୍ତି। ତ ତାରି ଭିତରେ ଗୋଟେ ସିରିଏଲ୍ ଆସିବାକୁ ଯାଉଛି କି ଅପରାଜିତା। ତ ଦର୍ଶକ ବନ୍ଧୁ, ସେ ଅପରାଜିତା ସିରିଏଲ୍ର ମୁଁ ଦେଖିଲି ଯେଉଁଭଳି ଭାବରେ ସେ ତାକୁ ଏଡ଼ିଟ୍ କରୁଛନ୍ତି, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିଲି, ଅପରାଜିତା, ସେ ଅପରାଜିତା ନମିତା ଅଗ୍ରୱାଲଙ୍କ ଭଏସ୍ ଅଛି, ତା ସହିତ ଯେଉଁ ମ୍ୟୁଜିକ୍ଟା ବାଜୁଛି ପୁରା ମନକୁ ଛୁଇଁଗଲା। ଦର୍ଶକ ବନ୍ଧୁ, ଏମିତିଆ ମାନେ ଦେଖନ୍ତୁ, ସିଦ୍ଧାର୍ଥ ଟିଭିରେ ଗୋଟିଏ ହିଁ ଖାସ୍ କଥା ହେଉଛି, ସେ ଯାହା ବି କରୁଛନ୍ତି, ତାର ଯେଉଁ ଗୀତ, ତାର ପ୍ରୋମୋ ଭଲ ଭାବରେ କରୁଛନ୍ତି, ଭଲ ଭାବରେ ପ୍ରମୋସନ୍ କରୁଛନ୍ତି। ତ ସେଇ ଜିନିଷଟା ଦେଖିକି ଭଲ ଲାଗିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ସିଦ୍ଧାର୍ଥ ଟିଭି ଏଇଭଳି ଭାବରେ କିଛି ଜିନିଷ ଲଞ୍ଚ କରି ଚାଲିବ, ଦେଖନ୍ତୁ ବାକି ଯେଉଁ ଅଛନ୍ତି ଏଣ୍ଟରଟେନ୍ ଚ୍ୟାନେଲ୍ ଯାକ ଅଛନ୍ତି, ସେ ଡାଉନ୍ ହେଇଯିବେ। କାରଣ ଦେଖନ୍ତୁ, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଯିଏ ବି ସିରିଏଲ୍ ଦେଖିବ, ଏଇ ସିରିଏଲ୍ଟିକୁ ଦେଖିବ, ତାଙ୍କୁ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ସିରିଏଲ୍ରେ କିଏ କିଏ ଅଭିନୟ କରୁଛନ୍ତି, କାଷ୍ଟ ଏ ସମ୍ପର୍କିତ ସୂଚନା କିଛି ଦର୍ଶକ ବନ୍ଧୁ କିଛି ବି ମିଳିନାହିଁ। ବହୁତ ଚେଷ୍ଟା କଲେ ବି ମଧ୍ୟ ମିଳୁନାହିଁ। ସିଦ୍ଧାର୍ଥ ଟିଭି ହୁଏତ ସେ ତା ଚ୍ୟାନେଲ୍ ମାଧ୍ୟମରେ, ତାର ଯେଉଁ ବି ସୋସିଆଲ ମିଡ଼ିଆ ପେଜ୍ ଅଛି, ଯାହା ବି ହ୍ୟାଣ୍ଡେଲ୍ ସେ କରୁଛନ୍ତି, ସେ ତା ମାଧ୍ୟମରେ ମଧ୍ୟ ସେ ଜଣାଇବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ସୁଦ୍ଧା ଜଣା ନାହିଁ। ତ ଖୁବ୍ ଶୀଘ୍ର ଯଦି ମିଳିଯାଏ ତ ଜୀବନ ଟିଭି ଦ୍ୱାରା ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଆପଣ ଏଇ ଅପରାଜିତା ସିରିଏଲ୍ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ହେଇ ଅଛନ୍ତି? ସିଦ୍ଧାର୍ଥ ଟିଭି ଲଞ୍ଚ ହେଲା ପରେ ଆପଣ କେମିତି ଲାଗୁଛି ସିଦ୍ଧାର୍ଥ ଟିଭି ଦେଖିବା ପାଇଁ, ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ମଧ୍ୟ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଯଦି କିଛି ସୂଚନା ମିଳେ ଜୀବନ ଟିଭି ଦ୍ୱାରା, ଆମେ ଖୁବ୍ ଖୁବ୍ ଶୀଘ୍ର ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯଦି ଜୀବନ ଟିଭି ଦ୍ୱାରା ନିର୍ମିତ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।